ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ ଅଳକା ମହାନ୍ତିଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ତାଙ୍କୁ ଏହି ଟିକେଟ୍ ଦେଇଥିବାରୁ, ନେତା ହିସାବରେ ଟିକେଟ୍ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇବା ସହିତ ବ୍ରଜରାଜନଗରବାସୀଙ୍କ ନିକଟରେ ସେ ଋଣୀ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଳକା ମହାନ୍ତି।
ନିଶ୍ଚିତ ଭାବରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଜଣାଇବି ଆଉ ଆମ କର୍ମୀମାନଙ୍କୁ ମଧ୍ୟ। ଆମ ଖରାରେ ବୁଲିକି, ଖରାରେ ମୋ ସାଙ୍ଗରେ ସେମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ଆମର ସର୍ବସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଏତିକି ଆସ୍ଥା ଅଛି ବୋଲି ତ ଏତେ ବଡ଼ ମାର୍ଜିନ୍ ହେଇପାରିଲା, ଆଉ ସେମାନେ ଆମ ସାଙ୍ଗରେ ଅଛନ୍ତି ବୋଲି ଏଇଥିରୁ ହିଁ ଜଣାପଡ଼ିଲା। ନିର୍ବାଚନ ବେଳେ ତ ମୁଁ ଖାଲି ପ୍ରତିଶ୍ରୁତି ଦେଉଥିଲି, ଏବେ କିନ୍ତୁ ସେସବୁ ପୂରଣ କରିବାର ଟାଇମ୍ ଆସିଯାଇଛି। ମୋତେ ଲୋକମାନେ ସେ ଦାୟିତ୍ୱ ଅଲରେଡ଼ି ଦେଇଦେଲେଣି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେସବୁ କେମିତି ପୂରଣ କରିପାରିବି।
ତେବେ 2019ରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଖାତାକୁ ଏହି ଆସନ ଯାଇଥିଲା ଏବଂ ତା ପୂର୍ବରୁ ବିଜେପିର ରାଧାରାଣୀ ପଣ୍ଡା ବିଧାୟିକା ହୋଇଥିଲେ। କିନ୍ତୁ ତା ପୂର୍ବ ବର୍ଷଗୁଡ଼ିକରେ ବା ପୂର୍ବ ନିର୍ବାଚନ ଗୁଡ଼ିକରେ ଏହା କଂଗ୍ରେସର ଗଡ଼ କିମ୍ବା ସିପିଆଇର ପ୍ରାର୍ଥୀ ଏଠାରେ ବିଜୟ ଲାଭ କରୁଥିଲେ। ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଏଠାରେ ବିଜୟ ଲାଭ କରିବାର ଦେଖିବାକୁ ମିଳିଲା, ଯେତେବେଳେ ରାଧାରାଣୀ ପଣ୍ଡାଙ୍କ ଖାତାକୁ ଏହି ଆସନ ଗଲା। ପରବର୍ତ୍ତୀ ସମୟରେ ବିଜେଡି ହାତକୁ ଏହି ଆସନ ଆସିଲା ଏବଂ 2019ରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବ୍ରଜରାଜନଗର ଆସନରେ ନିଜ ଦଖଲ କରିଥିଲା। ଏବଂ ଏହାରି ଭିତରେ କିଶୋର ମହାନ୍ତିଙ୍କର ଅକାଳ ବିୟୋଗ ପରେ ଉପନିର୍ବାଚନ ଯେତେବେଳେ ହେଲା, କାହାକୁ ଦଳୀୟ ପ୍ରାର୍ଥୀ କରାଯିବ ଏନେଇ ବିଚାର ବିମର୍ଶ ଭିତରେ ଅଳକା ମହାନ୍ତିଙ୍କ ନାଁ ସାମ୍ନାକୁ ଆସିଲା। ଗୋଟେ ମହିଳା ସଂରକ୍ଷଣର କଥା ସବୁବେଳେ କହି ଆସିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେଇ ମହିଳା ସଂରକ୍ଷଣକୁ ଦେଖି ଅନେକ ସମୟରେ ଅନେକ ଆସନରେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଏ ଏବଂ ଏଠାରେ ମଧ୍ୟ ମହିଳା ପ୍ରାର୍ଥୀ ଦାବିଦାର ରହିଥିଲେ। ଏବଂ ଏହାରି ଭିତରେ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବ୍ରଜରାଜନଗର ଉପନିର୍ବାଚନରେ ବିପୁଳ ବିଜୟ ହାସଲ କରିଲା ବିଜୁ ଜନତା ଦଳ। 93,790 ଖଣ୍ଡ ଭୋଟ ପାଇ ବିଜୟ ଲାଭ କଲେ ଅଳକା ମହାନ୍ତି। ସେଭଳି ଦ୍ୱିତୀୟରେ କଂଗ୍ରେସ ରହିଲା ଏବଂ ତୃତୀୟରେ ରହିଲା ବିଜେପି। 22,000 ଭୋଟ ପାଇଲା ବିଜେପି ଏବଂ କଂଗ୍ରେସ ମଧ୍ୟ ବିଜେପି ଠାରୁ 5,000ରୁ ଅଧିକ ଭୋଟରେ ଦ୍ୱିତୀୟ ସ୍ଥାନକୁ ଅଧିକାର କରିଛି। ଏହାରି ଭିତରେ ଅଳକା ମହାନ୍ତିଙ୍କର ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିଛି, ଯାହା ଆପଣମାନେ ଶୁଣିପାରୁଥିଲେ। ତାଙ୍କ ଉପରେ ଭରସା କରିଥିବାରୁ ସେ ସମସ୍ତଙ୍କ ନିକଟରେ ଋଣୀ ବୋଲି କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଅଳକା ମହାନ୍ତି। ଯେଉଁ ଆଶା ତାଙ୍କର ସମସ୍ତଙ୍କର ରହିଛି ତାଙ୍କ ଉପରେ, ତାକୁ ସେ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା କିଶୋର ମହାନ୍ତିଙ୍କର ଅଧୁରା ସ୍ୱପ୍ନ ରହିଯାଇଥିଲା, ତାକୁ ପୂରଣ କରିବେ ବୋଲି ମଧ୍ୟ କହିଛନ୍ତି। ବିଜେଡି ଶିବିରରେ ବର୍ତ୍ତମାନ ସମୟରେ ଗୋଟେ ଖୁସିର ଲହର ରହିଛି ବ୍ରଜରାଜନଗରର ଉପନିର୍ବାଚନର ଫଳାଫଳ ପାଇଁ। ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଗୋଟିଏ ଏକପାଖିଆ ଜନମତ ଆମେ ଦେଖିବାକୁ ପାଇଲୁ, ଯେତେବେଳେ ବିଜୁ ଜନତା ଦଳକୁ ଅପୂର୍ବ ବିଜୟ ମିଳିଲା ଏବଂ ଏହା ପରେ ପରେ ବ୍ରଜରାଜନଗର ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବା କଥା କୁହାଗଲା, କିନ୍ତୁ ମୂଳପୋଛ କରିଛି ଆମେ କହିପାରିବା ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି, ଯେଉଁଠି ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତି 93,790 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି।